ଚାନ୍ଦିପୁରା ଭାଇରସ୍ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ଜୀବନ ଚାଲିଯାଇଛି। ଏବେ ବି ଚାନ୍ଦିପୁରା ଭାଇରସ୍ ଯୋଗୁଁ ଅନେକ ରୋଗୀ ଆକ୍ରାନ୍ତ ଅଛନ୍ତି। ଏ ଭାଇରସକୁ ନେଇ ଗୁଜରାଟରେ ଦେଖାଦେଲାଣି ଆତଙ୍କ। ସଂକ୍ରମଣ ବୃଦ୍ଧି ଯୋଗୁଁ ଦେଶର ସ୍ୱାସ୍ଥ୍ୟ ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି ଏବଂ ଜୁଲାଇ 17ରେ ଗୋଧରାରୁ ଜଣେ, ଗାନ୍ଧୀନଗରରୁ ଦୁଇ ଜଣ ଏବଂ ମେହସାଣାରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 15 ଛୁଇଁଛି। ଏଥିସହ ଏପର୍ଯ୍ୟନ୍ତ ମୋଟ 29ଟି ସନ୍ଦିଗ୍ଧ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ରାଜସ୍ଥାନରେ ଦୁଇଟି ମାମଲା ଚିହ୍ନଟ ହୋଇଛି, ଗୋଟିଏ ପିଲାର ମୃତ୍ୟୁ ହୋଇଛି। ଆଉ ଗାନ୍ଧୀନଗରରେ ଜଣେ 15 ମାସ ଶିଶୁର ମୃତ୍ୟୁ ଏହି ଭାଇରସ୍ ଯୋଗୁଁ ହୋଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ ଭାଇରସ୍ ଯୋଗୁଁ 15 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଭାଇରସ୍ କ'ଣ, ଏହାର ଲକ୍ଷଣ କ'ଣ, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଚାନ୍ଦିପୁରା ଭାଇରସ୍ ହେତୁ ସମସ୍ତ ମୃତ୍ୟୁ ହେବାର ସମ୍ଭାବନା ରହିଛି। ଚାନ୍ଦିପୁରା ଭାଇରସ୍ କ'ଣ? ଚାନ୍ଦିପୁରା ଭାଇରସରେ ପ୍ରଥମେ ଜ୍ୱର ହେଉଛି। ଏହାର ଲକ୍ଷଣ ଫ୍ଲୁ ପରି ଏବଂ ଏହା ହାଇ ଏନସେଫାଲାଇଟିସ୍ ସୃଷ୍ଟି କରୁଛି। ଏହି ଜୀବାଣୁ ରାବାଡୋଭିରିଡା ପରିବାରର ଭେସିକୁଲୋ ଭାଇରସ୍ ଜିନ୍ର ଏକ ସଦସ୍ୟ। ଏହା ମଶା ଏବଂ ବାଲି ମାଛି ପରି କୀଟପତଙ୍ଗ ଦ୍ୱାରା ବିସ୍ତାର ହୁଏ। ଏହି ଜୀବାଣୁ ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। 2003-4 ମସିହାରେ ଆନ୍ଧ୍ରପ୍ରଦେଶ ଏବଂ ଗୁଜରାଟରେ 56ରୁ 75% ମୃତ୍ୟୁହାର ଦେଖାଯାଇଥିଲା। ଆଉ ଏ ଭାଇରସର ନାମ ଚାନ୍ଦିପୁରା କାହିଁକି ରଖାଯାଇଛି? ଏ ଭାଇରସ ପ୍ରଥମେ 1965 ମସିହାରେ ମହାରାଷ୍ଟ୍ରର ଚାନ୍ଦିପୁରାରେ ଚିହ୍ନଟ ହୋଇଥିଲା। ଏଭଳି ପରିସ୍ଥିତିରେ ଏ ଭାଇରସ ଚାନ୍ଦିପୁରା ନାମରେ ପରିଚିତ ହେଲା। ପ୍ରାୟତଃ 9 ମାସରୁ 14 ବର୍ଷ ମଧ୍ୟରେ ପିଲାମାନେ ଏହି ଜୀବାଣୁ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆଉ ଏହି ଜୀବାଣୁ ମୁଖ୍ୟତଃ ଗ୍ରାମାଞ୍ଚଳରେ ବ୍ୟାପିଥାଏ। ଏହାର ମୁଖ୍ୟ ଲକ୍ଷଣ ହେଉଛି ଜ୍ୱର, ବାନ୍ତି, ଝାଡ଼ା ଏବଂ ମୁଣ୍ଡବିନ୍ଧା। Bureau report, news room.